ରଣକ୍ଷେତ୍ର ପାଲଟିଲା ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍। ଅନଲାଇନ୍ କ୍ୟାବ୍ ଡ୍ରାଇଭରଙ୍କ ରାସ୍ତାରୋକ ବେଳେ ପୋଲିସ ସହିତ ମୁହାଁମୁହିଁ, ପୋଲିସ ଉପରକୁ ଢେଲା ମାଡ଼। ଆନ୍ଦୋଳନକାରୀଙ୍କୁ ଘୋଡ଼ାଇଲା ପୋଲିସ। ବିଭିନ୍ନ ଦାବି ନେଇ 3 ଦିନ ହେଲା ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଚଳାଇଛନ୍ତି ଅନଲାଇନ୍ କ୍ୟାବ୍ ଡ୍ରାଇଭର। ସୁପ୍ରିମକୋର୍ଟରେ ଘୁଞ୍ଚିଲା ଦାରା ସିଂଙ୍କ ଆଗୁଆ ମୁକ୍ତି ଆବେଦନ ଶୁଣାଣି ମାମଲା। ଚୂଡ଼ାନ୍ତ ରିପୋର୍ଟ ଦାଖଲ ହୋଇନଥିବାରୁ ଘୁଞ୍ଚିଲା ଶୁଣାଣି। ଓଡ଼ିଶା ସରକାରଙ୍କ ପକ୍ଷରୁ ଦାଖଲ ହୋଇନି ଚୂଡ଼ାନ୍ତ ରିପୋର୍ଟ। ସେପ୍ଟେମ୍ବର 2 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ। ଗ୍ରାମସେନ୍ସ ହତ୍ୟା ମାମଲାର ଦୋଷୀ ଦାରା ସିଂ। କମିଲା ବର୍ଷା, ବଢ଼ିଲା ଦୁର୍ଦ୍ଦଶା। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାରେ ଗମ୍ଭୀର ବନ୍ୟା ସ୍ଥିତି। ଘରେ ପଶିଛି ବନ୍ୟା ପାଣି। ଗାଁ ରାସ୍ତାରେ ଅଣ୍ଟାଏ ଉଚ୍ଚର ପାଣି। ବିପଦରେ ବିପନ୍ନଙ୍କ ଜୀବନ। ପ୍ରଶାସନ ପକ୍ଷରୁ ଚାଲିଛି ରିଲିଫ ଓ ଉଦ୍ଧାର କାର୍ଯ୍ୟ। ବନ୍ୟା ଘେରରେ 4 ଦିନ ରହିବା ପରେ ସ୍କୁଲ ଉଦ୍ଧାର ହେଲେ 300 ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ କୁଳସୀ ଆଶ୍ରମ ସ୍କୁଲରୁ ପିଲାଙ୍କୁ ଉଦ୍ଧାର କଲା ପ୍ରଶାସନ। ବୋଟ୍ ସହାୟତାରେ ପିଲାଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିଲେ ଓଡ୍ରାଫ ବାହିନୀ। ସ୍ରୋତ କମିବା ପରେ ଲାଇଫ୍ ଜ୍ୟାକେଟ୍ ପିନ୍ଧାଇ ପାୱାର ବୋଟ୍ରେ ପିଲାଙ୍କୁ କରାଗଲା ଉଦ୍ଧାର। ସୁବର୍ଣ୍ଣରେଖାରେ ଆସିପାରେ ବଡ଼ ବନ୍ୟା। ପ୍ରଭାବିତ ହୋଇପାରେ ଉତ୍ତର ବାଲେଶ୍ୱର ଚାରିଟି ବ୍ଲକ। ଉପରମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ବଢ଼ୁଛି ଜଳସ୍ତର। ଗାଲୁଡିହ ବ୍ୟାରେଜରୁ ଛଡ଼ାଯାଉଛି 6500 କ୍ୟୁସେକ୍ ପାଣି। ଆସନ୍ତାକାଲି ପାଣି ପହଞ୍ଚିଲେ ସୃଷ୍ଟି କରିପାରେ ବନ୍ୟା। ଲଘୁଚାପ ପରେ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଉପକୂଳରେ ଆସନ୍ତା ସପ୍ତାହରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପ୍ରଭାବରେ ପୁଣି ବଢ଼ିପାରେ ବର୍ଷାର ପରିମାଣ। ବନ୍ୟା ସ୍ଥିତି କମି ନଥିବା ବେଳେ ପୁଣି ଏକ ଲଘୁଚାପ ନେଇ ପୂର୍ବାନୁମାନ ବଢ଼ାଇଲା ଚିନ୍ତା। ସେପଟେ ହୀରାକୁଦ ଡ୍ୟାମ୍ର ଖୋଲିଲା ଆଉ ଦୁଇଟି ଗେଟ୍। ମୋଟ 17ଟି ଗେଟ୍ ଦେଇ ନିଷ୍କାସିତ ଜଳ। ହକି ବିଶ୍ୱକପ୍ରେ ଆଜି ମହାମୁକାବିଲା। ମୁହାଁମୁହିଁ ହେବେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ପଏଣ୍ଟ ଦୃଷ୍ଟିରୁ ଦୁଇ ଦଳ ପାଇଁ ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 3 ପଏଣ୍ଟ ସହିତ ପୁଲ ଦ୍ୱିତୀୟ ସ୍ଥାନରେ ରହିଛି ହରମନପ୍ରୀତ ବାହିନୀ। ମାତ୍ର 1 ପଏଣ୍ଟ ସହିତ ସଂଘର୍ଷ କରୁଛି ପାକିସ୍ତାନ।